ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1459, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ଯେଉଁଟା ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି। ପ୍ରଥମେ ଜିଟି ରିଗାର୍ଡ଼ିଂ କେସ୍, ଯେଉଁଟା 24 ତାରିଖ ହିୟରିଂ ଥିଲା, ଆର ଅର୍ଡ଼ର ଆସିସାରିଛି। ମୁଁ ଏଇଟା ଯେତେବେଳେ ଅର୍ଡ଼ର ଆସିଲା, ସମସ୍ତେ ଜାଣିଲେ ଆପଣମାନେ। ମୁଁ ସେ ସମୟରେ ବି ଆପଣଙ୍କୁ ଜଣାଇ ପାରିଥାନ୍ତି ଭିଡ଼ିଓ ମାଧ୍ୟମରେ, ବଟ୍ ଗୋଟେ ଜିନିଷ ଆପଣମାନେ ମାନେ ଭୁଲ ବୁଝାମଣାରେ ହଉ ବା ଆପଣଙ୍କୁ କିଏ ଉସ୍କେଇ ହଉ ବା ଆପଣ ଭୁଲ ବୁଝିକି ମୋତେ ଭୁଲ ବୁଝୁଛନ୍ତି ଯେ ଏ କେସ୍ ପଛରେ ମୋର ହାତ ଅଛି। ତ ମୁଁ ଆପଣଙ୍କୁ କହିଲି ନା, ଯେଉଁଦିନ କେସ୍ ହେଇଥିଲା, ଷ୍ଟେ ଅର୍ଡ଼ର ଆସିଥିଲା, ମୁଁ ବି ଜାଣିନଥିଲି କ'ଣ ପାଇଁ ଷ୍ଟେ ହେଇଥିଲା। କାହିଁକିନା ମୁଁ ଆପଣଙ୍କୁ ସେଦିନ ବି କହିଥିଲି ଯେ ମୁଁ ଷ୍ଟେ କ'ଣ ପାଇଁ, ଏ ମ୍ୟାଟର୍ କେଉଁଥିପାଇଁ ହେଇଛି ଜଣାପଡ଼ୁନି। ଆଉ ଆଜି ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ କହିଛି ଆପଣଙ୍କର ଏ ଟ୍ୱିଟ୍ ଆପଣ ଦେଖିପାରିବେ, ମୁଁ ଦେଖେଇ ଦେଉଛି ଓଟିଭିର ଯେ ଆମେ ଯେଉଁ ଲିଷ୍ଟ ଆପଣଙ୍କର ପବ୍ଲିଶ କରିଛୁ, ଜିଲ୍ଲାୱାରୀ ପବ୍ଲିଶ କରିଛୁ। କେଉଁଠି ଓସେପା ଜିଲ୍ଲାୱାରୀ ପବ୍ଲିଶ କରିଛି? ଯଦି ଜିଲ୍ଲାୱାରୀ ମାନେ ତା ମାନେ କ'ଣ? ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ସେମାନେ କହୁଛନ୍ତି ପବ୍ଲିଶ କରିଛୁ, ତାମାନେ ତାଙ୍କର ସିଲେକ୍ସନ୍ ପ୍ରୋସେସ୍ ଏବେ ସୁଦ୍ଧା ବି ମୁଁ କନଫର୍ମ ନୁହେଁ। ତ ମୋତେ ଆପଣ ଆଲିଗେସନ୍ ଲଗାଉଛନ୍ତି, ଅନନ୍ତ ସବୁରି ମୂଳରେ ଅଛି, ସିଇଆକୁ ରିପୋର୍ଟ ମାର। ରିପୋର୍ଟ ମାରନ୍ତୁ, କଥା ନାହିଁ। କିନ୍ତୁ କଥା ହେଉଛି, ମିଛ ଆଲିଗେସନ୍ ଲଗାଇଲେ ଭଲ ଲାଗୁନି। ଗୋଟେ ଗୋଟେ ଜିନିଷ ପାଇଁ ପଜିଟିଭଲି କାମ କରିକି ମିଛ ଆଲିଗେସନ୍ ଲଗାଇବେ। ଯେତେବେଳେ ଏଇ ଜିନିଷ ମୁଁ ଜାଣିଥିଲି, ମୋର ଏକ୍ସପିରିଏନ୍ସ ଥିଲା ଯେ ରିଜଲ୍ୟୁସନ୍ ଯାହା କହୁ, ସିଲେକ୍ସନ୍ ସେଇ ବେସିସ୍ରେ ଯିବ। ଯଦି ସରକାର ସେୟା ନ କରନ୍ତି, ଏଇ ଜିନିଷକୁ କୋର୍ଟକୁ ଯିବ। ମୁଁ ଆରମ୍ଭରୁ କହିଥିଲି। ସେଥିପାଇଁ ସମସ୍ତଙ୍କୁ 28 ତାରିଖ ଡକା ହେଇଥିଲା ବି ଓସେପା। କିନ୍ତୁ ଅଧିକାରୀମାନେ ଆପଣଙ୍କୁ ମନା କଲେ, ନା ଆସିବା ଦରକାର ନାହିଁ, ଫୋନ୍ରେ କହିଦେଉଛୁ ଷ୍ଟେଟ୍ ସିଲେକ୍ସନ୍। ରିଟର୍ନ କ୍ଲାରିଫିକେସନ୍ ଦେଲେ ନାହିଁ ଆପଣଙ୍କୁ। ଅନ୍ୟ ଆପଣଙ୍କ ଆଶାୟୀମାନେ ମନା କଲେ, ବିଭିନ୍ନ ସଂଘର ନେତାମାନେ ମନା କଲେ, ଆସିବା ଦରକାର ନାହିଁ, ଆପଣ ଘରେ ବସିଗଲେ। ଏବେ ଦୋଷ କାହାକୁ ଦେଉଛନ୍ତି? ଆପଣ ନିଜ ଦୋଷ ଥରେ ଦେଖନ୍ତୁ ନା। ଯଦି ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ରିଟିନ୍ ଯେଉଁ କଥାଟା ଶୁଣିକି ଆପ୍ଲାଏ କଲେ ଷ୍ଟେଟ୍ ସିଲେକ୍ସନ୍ ବୋଲି, ସେଇଟା ଆପଣଙ୍କ ପାଖରେ ବର୍ତ୍ତମାନ ରିଟିନ୍ ଥାନ୍ତା, କାନ ମୋଡ଼ିକି ଚାପୁଡ଼ା ବସିଥାନ୍ତେ କୋର୍ଟ ଆପଣଙ୍କର ଓକିଲ ଯିଏ କେସ୍ କରିଛି। ଆରେ ଅନ୍ଧ, ଦେଖ, ଏଠି ଲେଖା ହେଇଛି, ଓସେପା ରିଟିନ୍ କ୍ଲାରିଫିକେସନ୍ ଦେଇଛି, ଆମେ ଷ୍ଟେଟ୍ ବେସିସ୍ ଆପ୍ଲାଏ କରୁଛୁ। ମୁଁ ଆଜ୍ଞା ସେଇ ପର୍ସନ୍ ଯିଏକି ଆପଣଙ୍କର 2016 ମସିହାର ରିଜଲ୍ୟୁସନକୁ ଚ୍ୟାଲେଞ୍ଜ କରିଥିଲି, କେସ୍ କରିଥିଲି ଯେ କାହିଁକି ଡିଷ୍ଟ୍ରିକ୍ଟ ହେବ, ଷ୍ଟେଟ୍ କାହିଁକି ନ ହେବ, କାହିଁକି ମେରିଟିୟସ୍ ପିଲା ହ୍ୟାମ୍ପର ହେବ। ଯିଏ ଷ୍ଟେଟ୍ ସିଲେକ୍ସନ୍ ସପକ୍ଷରେ କେସ୍ କରିଥିଲା, ସେ କେବେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ସପୋର୍ଟ କରିବ? କରିବନି। କିନ୍ତୁ ରିଜଲ୍ୟୁସନ୍ ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଥା କହୁଛି, ରିଜଲ୍ୟୁସନ୍ ଗତ ଥର ଯାହା କହିଥିଲା, କୋର୍ଟ ଆପଣଙ୍କର ସେଇ ଅର୍ଡ଼ର ଦେଇଥିଲେ। ଏଥର ବି ଆପଣଙ୍କର ସେମ୍ ଜିନିଷ ଆପଣ ଦେଖିବାକୁ ପାଉଛନ୍ତି। କିନ୍ତୁ ଫାଇନାଲ୍ ଅର୍ଡ଼ର ଯାଏଁ ୱେଟ୍ କରନ୍ତୁ, କ'ଣ ଫାଇନାଲ୍ ଅର୍ଡ଼ର ଆସୁଛି। କିନ୍ତୁ ମିଛ ଆଲିଗେସନ୍ ଲଗାଇବା ବନ୍ଦ କରନ୍ତୁ, ଏତିକି ରିକ୍ୱେଷ୍ଟ କରିବି। ଆଉ କିଛି କରିପାରିବିନି। ଆପଣଙ୍କର ମଣିଷ ପଣିଆ ଉପରେ କଥା। ମଣିଷ ଚିହ୍ନି ପାରିବେ ଯଦି ଠିକ୍ ଅଛି, ମଣିଷ ଚିହ୍ନି ନ ପାରିବେ ତା ବି ଆହୁରି ଭଲ। ଆଉ ଆପଣ ଦେଖିବେ, ନେକ୍ସଟ ରହିଛି press release by HCL India. ଏଇ ନିଜ ଉପରେ କାଦୁଅ ଫିଙ୍ଗା ଫିଙ୍ଗା ଆପଣ ଯେମିତି ନିଜ ନିଜ ଭିତରେ କରୁଛନ୍ତି, ମୁଖ୍ୟ ମୁଦ୍ଦାରୁ ଆପଣଙ୍କର ହଟି ଯାଇକି ସେମିତି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚଲେଇଲେଣି। ନିଜ ନିଜ ଭିତରେ ଚଲେଇଥିଲେ, ବର୍ତ୍ତମାନ ଏଜେନ୍ସି ଏଜେନ୍ସି ଭିତରେ ଆପଣଙ୍କର କାମୁଡ଼ା କାମୁଡ଼ି ଚଲେଇଲେଣି। ଓସେପା ଟ୍ୱିଟ୍ କରିବ, ସାଡ଼େ HCL କ'ଣ କରିବ ନା ପ୍ରେସ୍ ରିଲିଜ୍ କରିବ। ତ କ'ଣ କରାଯିବ କହୁନାହାନ୍ତି? ଯେଉଁମାନେ ସିଲେକ୍ଟେଡ଼ ପିଲା, ଆପଣମାନଙ୍କୁ ଯେଉଁମାନେ କହୁଛନ୍ତି ଟଙ୍କା ଦେଇ ଚାକିରି କରୁଛୁ, ସେମାନଙ୍କର ଆପଣ କିଛି କରିପାରୁନାହାନ୍ତି। ତାଙ୍କୁ ପଦ ଟିକେ କହିବାକୁ ମୁହଁରୁ ବଚନ ବାହାରୁନି। ଆପଣ କାଲି ଯେଉଁ ସ୍କୁଲରେ ବି ଯିଏ ଯିଏ ଜଏନ୍ କରିବ, ଏ ଟଙ୍କା ଦେଇ ଚାକିରି କରୁଛୁ, ବାପା କେତେ ଟଙ୍କା ଦେଇଥିଲା ରେ, ଏଇ କଥା ଶୁଣିବାକୁ ଆପଣଙ୍କୁ ଭଲ ଲାଗୁଛି। କିନ୍ତୁ ଯେଉଁ ଲୋକଟି ଆପଣମାନଙ୍କ ସପକ୍ଷରେ କାମ କରୁଥିଲା, ଆପଣମାନଙ୍କୁ ଆରମ୍ଭରୁ ସଚେତନ କରେଇଛି, ତା କଥା ଆପଣ ଶୁଣିଲେନି। ଯାହା କଥା ଶୁଣିକି ଭୁଲ କଲେ, ତାଙ୍କୁ ଦୋଷ ଆପଣ ଦେଇପାରୁନାହାନ୍ତି। କ'ଣ କରିବା, ଛାଡ଼ନ୍ତୁ। ନେକ୍ସଟ ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍। ହଁ, ଗୋଟେ କଥା, ରିଭାଇଜ୍ ହେବ ନ ହେବ, କ'ଣ ହେବ, କ୍ୟାନସେଲ୍ ହେବ, ସେଇଟା କୋର୍ଟର ଅର୍ଡ଼ର ଏପର୍ଯ୍ୟନ୍ତ କିଛି ସେମିତି ଲିଖିତ ଆକାରରେ ଆସିନି। ଓସେପାର କିଛି ଚିଠି ଆସିନି। ଆସିବା ଯାଏଁ ୱେଟ୍ କରନ୍ତୁ, କାହିଁକିନା ଯେପର୍ଯ୍ୟନ୍ତ ନ ଆସିଛି, ଆମେ ରିଟିନ୍, ଆମ ରିଟିନ୍ ଯେଉଁ ଜିନିଷ ନାହିଁ ନା, ଆମେ ସେ ଜିନିଷ ଦୃଢ଼ତାର ସହିତ କହିବା ବି ଠିକ୍ ନୁହେଁ। ନେକ୍ସଟ ଦେଖିବେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କନ୍ଧମାଳ ଫୁଲବାଣୀ ଚିଠି ରହିଛି, CCTV installation different exam center 2024 ପାଇଁ ଆପଣଙ୍କର ଚିଠି ଆସିଛି, ଆପଣ ଦେଖିନେବେ। ନେକ୍ସଟ ଦେଖିବେ, ନେକ୍ସଟ ରହିଛି ନୂଆ ଓ ପେଷ୍ଟ ଫେଷ୍ଟ ନୈରାଶ୍ୟଜନକ ପ୍ରଦର୍ଶନ ପଞ୍ଜୀକରଣ ପାଇଁ ସାତ କଲେଜ ଅଧ୍ୟକ୍ଷଙ୍କ ଦ୍ୱାରା ବନ୍ଦ ନିର୍ଦ୍ଦେଶ।
ଆପଣ ଦେଖୁଛନ୍ତି, ଯୁବ ପ୍ରତିଭାର ବିକାଶ ଏବଂ ପ୍ରୋତ୍ସାହନ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନୂଆ ଓ କାର୍ଯ୍ୟକ୍ରମ। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ନୂଆ ଓ ପେଷ୍ଟ ଆପଣଙ୍କର ଆସନ୍ତା 1ରେ ଆୟୋଜନ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଆପ୍ରେ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଚାଲିଛି। ମାତ୍ର ଢେଙ୍କାନାଳ ଉପଖଣ୍ଡରେ ସାତଟି କଲେଜ ପଞ୍ଜୀକରଣ ନୈରାଶ୍ୟଜନକ ରହିଛି, ଯେଉଁଥିପାଇଁ କି ଆପଣ ସେସବୁ କଲେଜ ଅଧ୍ୟକ୍ଷ ଦେଖନ୍ତୁ, ଆପଣ ଥରେ ଚିନ୍ତା କରନ୍ତୁ, ଏ ଯେଉଁ ପ୍ରହସନ ସରକାର କରିବେ, ଏଥିପାଇଁ ବି ପିଲାମାନେ ଯଦି ରେଜିଷ୍ଟ୍ରେସନ ନ କଲେ ଅଧ୍ୟକ୍ଷଙ୍କ ଦରମା ବନ୍ଦ, ଆଉ କ'ଣ କରାଯିବ? ନେକ୍ସଟ ରହିଛି ରଥ ପୁରୁଷୋତ୍ତମ ପଞ୍ଚାୟତ ଭିତ୍ତିଭୂମି ଅଛି, ଖୋଲିପାରୁନି ପ୍ରାଥମିକ ବିଦ୍ୟାଳୟ, ଯାହା ଆପଣ ଦେଖୁଛନ୍ତି। ମଧ୍ୟାହ୍ନ ଭୋଜନ ବନ୍ଦ ନେଇ ଅଭିଭାବକଙ୍କ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସରକାରୀ ଶିକ୍ଷା ଗୁରୁତ୍ୱ ଦେବା ସହ ବିଭିନ୍ନ କାର୍ଯ୍ୟକ୍ରମ ଯୋଜନା କରୁଛନ୍ତି, ଯାହା ଚିତ୍ର ଆପଣଙ୍କ ସାମ୍ନାରେ। ମଧ୍ୟାହ୍ନ ଭୋଜନ ଆପଣଙ୍କର ଯଦି ଠିକ୍ ସମୟରେ ସ୍କୁଲରେ ଚାଉଳ ପହଞ୍ଚି ପାରନ୍ତା, ଟଙ୍କା ପହଞ୍ଚି ପାରନ୍ତା, ସ୍କୁଲରେ ମିଳିପାରନ୍ତା, ତାହା ଆପଣଙ୍କର ପହଞ୍ଚି ପାରୁନି ବୋଲି ମିଳିପାରୁନି। ଏବଂ ଆପଣ ଦେଖିପାରିବେ, ଆଇଏମ୍ ହେବ ଏକକ ବିଶ୍ୱବିଦ୍ୟାଳୟ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷା ସମ୍ମିଳନୀ ଉଦଯାପିତ ହେଇଛି। ଏବଂ ଅଜ୍ଞାନ ଅନ୍ଧକାର ଦୂର କରେ ଶିକ୍ଷା, ଆନ୍ତର୍ଜାତୀୟ ଶିକ୍ଷା ଦିବସରେ ଏ ରହିଛି ବାର୍ତ୍ତା। ଏବଂ ବାଲେଶ୍ୱରରେ ପିଓ ନିଯୁକ୍ତି ଜାଲିଆତି, ଓଏସ୍ଏସ୍ସିକୁ ହାଇକୋର୍ଟ ନୋଟିସ୍, ଯାହା ଚିତ୍ର ଆପଣ ଦେଖୁଛନ୍ତି। ବାଲେଶ୍ୱର ଜିଲ୍ଲା ପଞ୍ଚାୟତ ନିର୍ବାହୀ କାର୍ଯ୍ୟ ଅଧିକାରୀ ନିଯୁକ୍ତି ଜାଲିଆତି ହୋଇଥିବା ନେଇ ଅଭିଯୋଗ ହୋଇଛି। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନରେ ଆପଣଙ୍କର କୁ ଗୋଟିଏ ପଦବୀ ପୂରଣ ନକରି ଖାଲି ରଖିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଯେପର୍ଯ୍ୟନ୍ତ ଆବେଦନକାରୀଙ୍କର ସ୍ମାରକପତ୍ର ଉପରେ ଶୁଣାଣି କରାଯାଇ ନିଷ୍ପତ୍ତି କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ଜିଲ୍ଲା ଏସ୍ଟିଏସ୍ଙ୍କ ପାଇଁ ଗୋଟିଏ ପଦ ଖାଲି ରହିବ। ଏବଂ 6 ସପ୍ତାହ ମଧ୍ୟରେ ଓଏସ୍ଏସ୍ସି ଆବେଦନକାରୀଙ୍କ ସ୍ମାରକପତ୍ର ଉପରେ ଶୁଣାଣି କରିବେ। ଶୁଣାଣିର 2 ସପ୍ତାହ ମଧ୍ୟରେ ଆବେଦନକାରୀଙ୍କୁ ଫଳାଫଳ ସଂକ୍ରାନ୍ତରେ ଅବଗତ କରାଇବେ। ଦେବାଶିଷ ଆପଣଙ୍କର ବେଶ୍ରାଙ୍କ ପକ୍ଷରୁ ଆଗତ ମାମଲା ଶୁଣାଣି କରି ଜଷ୍ଟିସ୍ ସେ ନିଷ୍ପତ୍ତି ଦେଇଛନ୍ତି। ତ ବିଜ୍ଞପ୍ତି ଆଧାରରେ ବାଲେଶ୍ୱର ଜିଲ୍ଲାରେ ପିଓ ପଦବୀରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିରେ ଆବେଦନକାରୀଙ୍କ ସମେତ ଅନେକ ଆବେଦନ ଆଶାୟୀ ଆବେଦନ କରିଥିଲେ। ଏପରିକି ମାର୍କର ଆବଶ୍ୟକତା ଯେତିକି ଥିଲା, ତା ସେତିକି ମାର୍କ ପାଇ ଆବେଦନକାରୀ କୃତକାର୍ଯ୍ୟ ବି ହୋଇଥିଲେ। ସାର୍ଟିଫିକେଟ୍ ଯାଞ୍ଚ ବେଳକୁ ଆବେଦନକାରୀଙ୍କୁ ଡକାଯାଇ ନଥିଲା। ତେଣୁ ଆବେଦନକାରୀଙ୍କଠୁ କମ୍ ନମ୍ବର ରଖିଥିବା ପ୍ରାର୍ଥୀଙ୍କୁ ଡକାଯାଇଥିଲା। ତେଣୁ ସେ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ନିଶ୍ଚିତ ଭାବରେ ଏଇଟା ସମସ୍ୟା ତାଙ୍କର ରହିଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ଗୁରୁତର ସମସ୍ୟା ଆମେ କହିପାରିବା। ଏପ୍ରିଲ 16ରେ ଲୋକସଭା ନିର୍ବାଚନ, ଆମେ ଗତକାଲି ସେ ବିଷୟରେ ଦେଖିଥିଲେ, କିନ୍ତୁ ଏଇଟା ଚୂଡ଼ାନ୍ତ ନୁହେଁ ବୋଲି ଆପଣଙ୍କର ସ୍ପଷ୍ଟୀକରଣ ଦିଆହେଇଛି ନିର୍ବାଚନ କମିଶନ ପକ୍ଷରୁ। ଏବଂ 29ରେ ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ, ଯାହା ଆମେ ବି ଗତକାଲି ତାର ପ୍ୟାଡ୍ ଦେଖିସାରିଛେ, ଆଲୋଚନା ବି କରିସାରିଛେ। ଏବଂ 5ରୁ ବଜେଟ୍ ଅଧିବେଶନ, ନଜରରେ ଏ 13ଟି ବିଭାଗ ରହିଛି। ସଂସଦର ସଦସ୍ୟତା ସହାୟତା ଲୋଡ଼ିଲା ଏପିଏଫ୍ ପେନ୍ସନ୍ ଆପଣଙ୍କର ସଂଘ ଏବଂ ମାସିକ ପେନ୍ସନ୍ 9000 ଟଙ୍କା ବୃଦ୍ଧି ପାଇଁ ଦାବି କରାହେଇଛି। ନେକ୍ସଟ ହେଉଛି, ୟୁଜିସି ନିର୍ଦ୍ଦେଶ ମାନୁନାହାନ୍ତି ବିଶ୍ୱବିଦ୍ୟାଳୟ, ଲୋକପାଳ ନିଯୁକ୍ତି କରିବାକୁ କୁନ୍ତୁ କୁନ୍ତୁ ବର୍ତ୍ତମାନ ହେଉଛନ୍ତି। ଏବଂ ନେକ୍ସଟ ଦେଖିବେ ଆପଣଙ୍କର ସରକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ନିଯୁକ୍ତି ପ୍ରସଙ୍ଗରେ ଅନିଶ୍ଚିତତାରେ 205 କୃଷି ବିଦ୍ୟାର୍ଥୀଙ୍କ ଭବିଷ୍ୟତ। 92 ପଦବୀ ପାଇଁ 2700 ଆବେଦନ ବର୍ତ୍ତମାନ ପଡ଼ିଛି। ଗଣଶିକ୍ଷା ଦେଖନ୍ତୁ, ଏ ହେଉଛି ରାଜନୀତି, ୟାକୁ କୁହନ୍ତି ରାଜନୀତି। ଠିକ୍ ଅଛି। ଏଠି ଆପଣ ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା, ଆପଣଙ୍କର ଯେଉଁ କହୁଛନ୍ତି ଦୁର୍ନୀତି, ମହାଦୁର୍ନୀତି, ହଜାର କୋଟି ଦୁର୍ନୀତି ହେଇଛି ଆଜ୍ଞା, ପଇସା କାରବାର ହେଇଛି କହିପାରିବେ? ଆଣ୍ଡ ନିଶ୍ଚିତ କହିଲେ ଅଞ୍ଚଳରେ ସମଗ୍ର ଶିକ୍ଷା ଯୋଜନା ଦିଗହରା, 5 ଶ୍ରେଣୀକୁ ଜଣେ ଶିକ୍ଷୟିତ୍ରୀ, ଚିତ୍ର ଆପଣ ଦେଖିପାରୁଛନ୍ତି। ତ ନେକ୍ସଟ ରହିଛି ଆପଣଙ୍କର ଦିଲ୍ଲୀ ନିର୍ବାଚନ ଆୟୋଗଙ୍କର ବିଜ୍ଞପ୍ତି ଭାଇରାଲ ହେବା ପରେ ସ୍ପଷ୍ଟୀକରଣ ଦିଆହେଇଛି ଯେ ଏପ୍ରିଲରେ ସାଧାରଣ ନିର୍ବାଚନ ହେବ ନା ନାହିଁ, ଟେଣ୍ଟେଟିଭ୍ ଡେଟ୍ କ'ଣ। ଠିକ୍ ଅଛି। ଆଣ୍ଡ ତା ସହିତ ହିନ୍ଦୀ, ସାଂସ୍କ୍ରିଟ ଯେଉଁ ଏକ୍ଜାମ୍ ଦେଇସାରିଥିବା ପିଲାମାନେ, ସେମାନଙ୍କ ଦାବି ରହିଛି ଯେ ଓଆରଭି ଆକ୍ଟ ଅନୁସାରେ ଯଦି ଆପଣଙ୍କର କୌଣସି କାଟାଗୋରୀ ପିଲା ମିଳୁନାହାନ୍ତି, ତାକୁ ବ୍ରେକଅପ୍ କରାହେଇ ଅନ୍ୟ ପିଲାମାନଙ୍କୁ ଦେଇ ଫିଲ୍ଅପ୍ କରାଯାଉ। ଏବଂ ତାର ଭିଜୁଆଲ୍ ବି କିଛି ଅଛି, ମୁଁ ଦେଖେଇଦେବି ଆପଣଙ୍କୁ। ସରକାର ଏଟାକୁ କେତେ ଦୂର ଗ୍ରହଣ କରୁଛନ୍ତି, ସେଇଟା ହେଉଛି କଥା। ତ ନେକ୍ସଟ ଆପଣ ଦେଖିନେବା।
ଆରେ ଏଇଠି ଆପଣ ଆସିବେ ନା ଉଠେଇ
ପଚାରୁନାହାନ୍ତି ତାଙ୍କୁ।
ହଁ ଭାଇ, ଆସ। କଣ ପାଖ ପାଖରେ?